ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 2000 କିଲୋମିଟରର ପରିଧିରେ ପଶ୍ଚିମା ଝଡ଼ ବାଦଲ ସଂଗଠିତ ହୋଇଛି। ଏହା ସହ ବଙ୍ଗୋପସାଗରର ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ଆସୁଥିବା ଆର୍ଦ୍ର ବାୟୁ ସହ ପଶ୍ଚିମ ଝଡ଼ ଦ୍ୱାରା ସୃଷ୍ଟି ହୋଇଥିବା ଶୁଷ୍କ ଜଳବାୟୁ ମିଶ୍ରଣରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଝଟକା ପବନ 50ରୁ 60 କିଲୋମିଟର ରହିପାରେ। ସେହିଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରେ ମେଘର ସିଧା ପଟି 1000 କିଲୋମିଟରର ବିଶାଳ ଲୋ ପ୍ରେସର ଲାଇନ ରହିଥିବା ନେଇ ଦେଖିବାକୁ ମିଳିଛି, ଯାହାଫଳରେ ଭାରତର ବିଭିନ୍ନ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏ ବାବଦରେ ମୋ ସହ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଛନ୍ତି ଶୁଭଶ୍ରୀ। ତେବେ ଶୁଭଶ୍ରୀ, ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବାର ଆକଳନ ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଅଧିକ ଅପଡେଟ୍ କଣ ଅଛି?
ଦେଖନ୍ତୁ ସଲୋନୀ, ଯେମିତି ଆପଣ କହୁଥିଲେ, ତେବେ ଆଜି ଯେଭଳି ଭାବେ ବର୍ଷା ଅଧିକ ମାତ୍ରାରେ ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ଏଠାରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏଠାରେ ଆମର ଫାଷ୍ଟ ମ୍ୟାପ୍ ରହିଛି, ଯୋଉଟାକି 21 ତାରିଖ ପାଇଁ। ଏ ହେଉଛି ସେ ମ୍ୟାପ୍। ଯେଭଳି କି ଆଜି ଯଦି କହିବା, ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଅଛି ବରଗଡ଼ ଅଛି, ଝାରସୁଗୁଡ଼ା ଅଛି, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର କଥା ଆମେ ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ କୋରାପୁଟ, ମାଲକାନଗିରି। ଅର୍ଥାତ୍ ଆଜି କଥା ଆମେ ଯଦି କହିବା, ଆଜି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକ ୟେଲୋ ଜୋନରେ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ନବରଙ୍ଗପୁର ଅଛି, କଳାହାଣ୍ଡି ଅଛି, ରାୟଗଡ଼ା ଅଛି। ଯଦି କହିବା ଆମେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ତା ସହିତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଅର୍ଥାତ୍ ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା ଆଜି ପାଇଁ ଯାହା ମ୍ୟାପ୍। ଆଉ କିଛି କିଛି ଜିଲ୍ଲାରେ ବିଶେଷ ଭାବେ ବର୍ଷା ହେବ ନାହିଁ, ଯାହାକି ପାଣିପାଗ ବିଭାଗ ପକ୍ଷରୁ 21 ତାରିଖ ପାଇଁ ଏ ହେଉଛି ସୂଚନା। ସେହିପରି ଆମେ ଯିବା 22 ତାରିଖରେ କେଉଁ କେଉଁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଏ ହେଉଛି 22 ତାରିଖ ପାଇଁ ମ୍ୟାପ୍। ଆପଣ ଦେଖିପାରୁଥିବେ ଏଠାରେ ଯେମିତିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କିଛି କିଛି ଜିଲ୍ଲାକୁ, ଆଉ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେଇ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର। ଅର୍ଥାତ୍ 22 ତାରିଖ ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ ଯଦି କହିବା ୟେଲୋ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଜାରି ହୋଇଛି ଏବଂ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଜୋନରେ ରହିଛି କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ା। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ମଧ୍ୟ ଜନିତ ବର୍ଷା ହେବ ଏବଂ ଏଇ ସମୟରେ ପବନ ମଧ୍ୟ ବହିବ ଆଉ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ। ଆଉ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ, ଯେଉଁ ଦୁଇଟି ଜିଲ୍ଲାକୁ, ସେଇ ଜିଲ୍ଲା ଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ 22 ତାରିଖ ପାଇଁ ଏ ହେଉଛି ମ୍ୟାପ୍ ଆପଣମାନେ ଦେଖୁଥିଲେ। ତେବେ ଆମେ ଯଦି ଦେଖିବା 23 ତାରିଖରେ କ'ଣ ରହିବ, 23 ତାରିଖରେ ମଧ୍ୟ ଦୁଇଟି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସଲୋନୀ, ଆପଣ ଦେଖିପାରୁଥିବେ ଏଠାରେ ଯେ ଦୁଇଟି ଜିଲ୍ଲା, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, କେବଳ ଏଇ ଦୁଇଟି ଜିଲ୍ଲା ପାଇଁ 23 ତାରିଖ ପାଇଁ ଦିଆଯାଇଛି ୟେଲୋ ଆଲର୍ଟ। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ତା ସହିତ କୁଆପଥର ମଧ୍ୟ ବର୍ଷା ହେବ। ତେବେ ଏଇ ଜିଲ୍ଲା ଦୁଇଟିରେ ପବନ ମଧ୍ୟ ବହିବ। ପବନର ବେଗ ସେଇ ସମୟରେ 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ତେବେ ଏ ଥିଲା 23 ତାରିଖ ପାଇଁ ମ୍ୟାପ୍। ତେବେ ଅର୍ଥାତ୍ ଆମେ ଯଦି କହିବା 23 ତାରିଖ ପରେ ପରେ ପାଗରେ ପରିବର୍ତ୍ତନ ଆସିବ। ଯେଭଳି ଭାବେ ଏ ଯୋଉ କାଳବୈଶାଖୀ ଜନିତ ବର୍ଷା ରହିଥିଲା ବା ପଶ୍ଚିମା ଝଡ଼ ରହିଥିଲା, ତାରି ପ୍ରଭାବରେ ଯେତେବେଳେ କି ତାପମାତ୍ରା ହ୍ରାସ ପାଉଥିଲା, ଆପଣ ଦେଖିପାରୁଥିବେ ଯେ ରାତିରେ ବି ଅନୁଭବ କରିପାରୁଥିବେ ରାତିରେ କିଭଳି ଭାବେ ତାପମାତ୍ରା କମୁଥିଲା ଏବଂ ଗୋଟେ ଥଣ୍ଡା ପରିବେଶ ମଧ୍ୟ ଦେଖିବାକୁ କିଛି ଦିନ ହବ ଦେଖିବାକୁ ମିଳୁଥିଲା। କିନ୍ତୁ 23 ତାରିଖ ପରେ ପରେ ଦିନର ତାପମାତ୍ରା ବଢିବ, ରାତିର ତାପମାତ୍ରା ବଢିବ। ଯଦି କହିବା ପୁରା ରାଜ୍ୟରେ ଗୋଟେ ପ୍ରକାର ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିବ ଏବଂ ତାତି ବଢିବ। ଏ ଥିଲା ଆଜି ପାଇଁ ପାଣିପାଗ ସମ୍ପର୍କିତ ଖବର।
ଆପଣଙ୍କ ସୂଚନା ପାଇଁ ଶୁଭଶ୍ରୀ ବହୁତ ବହୁତ ଧନ୍ୟବାଦ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।